ସିନେମାକୁ ନେଇକି ଗୋଟେ ଜିନିଷ କହିବି କି ସିନେମା ବହୁତ ଅଲଗା, ନୂଆ କନସେପ୍ଟର, ନୂଆ ଜନରାର ସିନେମା। ତ ଆପଣମାନେ ଆସନ୍ତୁ, ୟୁନିକ୍ ଗୋଟେ ରିଅଲ୍ ଲାଇଫ୍ କନସେପ୍ଟ ଦେଖନ୍ତୁ ଆଉ ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆମ ଗୁରୁଜୀ ନମସ୍କାରକୁ। ଗୋଟେ ବହୁତ ହି ବଡ଼ ଇସ୍ୟୁଟାକୁ ଆମେ ଧରିଛୁ, ଯୋଉଟା ହେଉଛି ସୋସିଆଲ ୱାର୍ଲଡର, ଏଜୁକେସନାଲ ୱାର୍ଲଡର, ଗାଁ ଗାଁରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ମିଡ୍ ଡେ ମିଲ୍ ସ୍କିମ୍, ପିଲାମାନେ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି, କେମିତି ଲୁପ୍ ହୋଲ୍ସ ଅଛି ପଲିଟିକାଲ ୱାର୍ଲଡରେ, ସେଇଟା ଆମେ ଧରିକି ଗୋଟେ ସିନେମା ବନେଇଛୁ। ତ ମୋତେ ଫୁଲ୍ କନଫିଡେନ୍ସ ଅଛି କି ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାଡାମ, ନବାଗତ ଭାବେ ଯୋଉ ହିରୋଇନ ମାନେ ଆସନ୍ତି, ପ୍ରତ୍ୟେକ ନବାଗତ ହିରୋଇନଙ୍କର ଟାର୍ଗେଟ ଥାଏ ସେମାନେ କମର୍ସିଆଲ ମୁଭି, ଲଭ୍ ଥିବ, ରୋମାନ୍ସ ଥିବ, ସେମିତି ମୁଭିରେ ଅଭିନୟ କରିବା ପାଇଁ। ଆଉ ଏମିତି କିଛି ଗୋଟେ ପାରମ୍ପରିକ ଷ୍ଟୋରି ହେଲେ ସେମାନେ ଷ୍ଟ୍ରିକ୍ଟଲି କଣ୍ଟ୍ରାଡିକ୍ଟ କରନ୍ତି ବା ମନା କରନ୍ତି। କିନ୍ତୁ ଆପଣ ଜଣେ ନବାଗତ ନାୟିକା, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ଅଛି, ତ ଆପଣ କେମିତି କଣ ଇଏ କନସେପ୍ଟକୁ ହଁ କହିଦେଲେ?
ଦେଖନ୍ତୁ, ଫର୍ଷ୍ଟଲି ମୁଁ ବେଙ୍ଗଲର ଝିଅ, ମୁଁ ଓଡ଼ିଶାର ନୁହେଁ। ମୁଁ ମଡେଲିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୋ ପାଇଁ ଗୋଟେ ମୁଭି ଆଜ୍ ଡେବ୍ୟୁ ଦରକାର ଥିଲା, ଏମିତି ମୁଭି ଦରକାର ଥିଲା ଯୋଉଟା ଆକ୍ଚୁଆଲି କିଛି କଣ୍ଟେଣ୍ଟ ଯୋଉଠି ଥିବ। ଦେଖନ୍ତୁ, ମୁଁ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ କାମ କରୁଛି ଆଉ ଏଇଟା ମୋ ଡେବ୍ୟୁ ସିନେମା ଆଜ୍ ୱେଲ୍। ତ ମୋ ପାଇଁ କଣ୍ଟେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଦ୍ୟାନ୍ ଅଲ୍ the glamour, ଇଏ ସିଏ। ଯଦି ଡେବ୍ୟୁରେ ଭଲ କଣ୍ଟେଣ୍ଟ ଥିବ, ଯଦି ଲୋକମାନଙ୍କୁ ସିନେମାଟା ଭଲ ଲାଗିବ, ୟା ପରେ ଅଫର୍ସ ଡେଫିନେଟଲି ଆସିବ and I am hopeful. So ସେଥିପାଇଁ ଗୋଟେ ବହୁତ ୟୁନିକ୍ ଅଲଗା ଜନରାର ସିନେମା ଥିଲା, ସେଥିପାଇଁ ମୁଁ କଲି।
ମ୍ୟାଡାମ, ୱେଷ୍ଟ ବେଙ୍ଗଲରୁ ଅନେକ ଅଭିନେତ୍ରୀ ଆସିଛନ୍ତି କି ଓଡ଼ିଆ ସିନେମା ଜଗତରେ ଛାଇ ଯାଇଛନ୍ତି। 1994 ମସିହାରେ ଆସିଥିଲେ ରଚନା ବାନାର୍ଜୀ। ଏବେ ବି ତାଙ୍କ କେମିଷ୍ଟ୍ରି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଲୋକ ଝୁରୁଛନ୍ତି। ତ ଆପଣ କେମିତି କହିବେ, ତାଙ୍କ କେମିଷ୍ଟ୍ରି କେମିତି ଦେଖନ୍ତି ସିଦ୍ଧାନ୍ତ ଆଉ ରଚନାଙ୍କ ଯୋଡ଼ିକୁ?
Rachna ma'am and Siddhant sir, they are legends in Odia cinema. ମାନେ ସେଇଟା ରଚନା ମ୍ୟାମ୍ ଆମ ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ବହୁତ ବଡ଼ ଗୋଟେ ଲେଜେଣ୍ଡ ଆଣ୍ଡ ମୁଁ ଜାଣିଛି ତାଙ୍କର ବହୁତ ବଡ଼ ଗୋଟେ ଲେଗେସି ଅଛି ଓଡ଼ିଆ ସିନେମାରେ। ମୁଁ କିଛି ବିଟ୍ସ ଆଣ୍ଡ ପିସେସ୍ ଦେଖିଛି ତାଙ୍କର ସିନେମାର, ଗୀତର, especially her chemistry with Siddhant sir. Definitely ସେମିତି କିଛି କମ୍ପାରିଜନ୍ ନାହିଁ, ବଟ୍ ମୁଁ ଡେଫିନେଟଲି ବହୁତ ଲୁକ୍ ଫରୱାର୍ଡ଼ କରେ। ସେ ଗୋଟେ ଇନ୍ସପିରେସନ୍ ମୋ ପାଇଁ ଆଉ ମୁଁ ଟ୍ରାଏ କରିବି କି ଟିକେ।